ଓଡ଼ିଶାର ଜାତୀୟ ଦେବତା କିଏ? ମହେଶ୍ୱର, ଜଗନ୍ନାଥ, ଗଣେଶ୍ୱର, ବ୍ରହ୍ମଦେବ। ସଠିକ୍ ଉତ୍ତରଟି ହେଲା ଜଗନ୍ନାଥ। ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ପଣା ସଂକ୍ରାନ୍ତି, ଦଶହରା, ରଥଯାତ୍ରା, ଦୀପାବଳି। ସଠିକ୍ ଉତ୍ତରଟି ହେଲା ରଥଯାତ୍ରା। ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ବଙ୍ଗଳା, ତେଲୁଗୁ, ହିନ୍ଦୀ ଓ ଓଡ଼ିଆ। ସଠିକ୍ ଉତ୍ତରଟି ହେଲା ଓଡ଼ିଆ ଭାଷା। ଓଡ଼ିଶାର ଜାତୀୟ ପୋଷାକର ନାମ କ'ଣ? ଗଞ୍ଜି, କୁର୍ତ୍ତା, ପଗଡ଼ି, ଧୋତି ଓ ଶାଢ଼ୀ। ସଠିକ୍ ଉତ୍ତରଟି ହେଲା ଧୋତି ଏବଂ ଶାଢ଼ୀ। ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ହୁଳହୁଳି, ଢୋଲବଜା, କରତାଳି, ମହୁରୀ ବଜା। ସଠିକ୍ ଉତ୍ତରଟି ହେଲା ହୁଳହୁଳି। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? କୋଇଲି, ମୟୂର, ଭଦଭଦଳିଆ ଓ କାଉ। ଠିକ୍ ଉତ୍ତରଟି ହେଉଛି ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର, ବାଘ, ଗାଈ ଏବଂ ଠେକୁଆ। ଠିକ୍ ଉତ୍ତରଟି ହେଉଛି ସମ୍ବର। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଜନଗଣ ମନ, ଆହେ ଦୟାମୟ, ବନ୍ଦେ ଉତ୍କଳ ଜନନୀ, ଈଶ୍ୱର ଆଲ୍ଲାହ ତେରେ ନାମ। ଠିକ୍ ଉତ୍ତରଟି ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ତାଳଧ୍ୱନି, ବୀଣାଧ୍ୱନି। ଠିକ୍ ଉତ୍ତରଟି ହେଲା ଶଙ୍ଖଧ୍ୱନି। ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ଫୁଟବଲ, ଭଲିବଲ, କବାଡ଼ି, କ୍ରିକେଟ। ଠିକ୍ ଉତ୍ତରଟି ହେଉଛି କବାଡ଼ି। ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଗହମ, ଧାନ, କୋଳଥ, ବିରି। ଠିକ୍ ଉତ୍ତରଟି ହେଲା ଧାନ। ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଟଗର, କେତକୀ, ମନ୍ଦାର, ଅଶୋକ। ଠିକ୍ ଉତ୍ତରଟି ହେଉଛି ଅଶୋକ ଫୁଲ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଚିତ୍ରକୋଣ୍ଡା, ହୀରାକୁଦ, ଅପର କୋଲାବ, ରେଙ୍ଗାଲି। ଠିକ୍ ଉତ୍ତରଟି ହେଉଛି ହୀରାକୁଦ। ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? NH 5, NH 326, NH 20, NH 25। ସଠିକ୍ ଉତ୍ତରଟି ହେଲା NH 5।